ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ନବବର୍ଷର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଉଛି ପଣା ସଂକ୍ରାନ୍ତି। ଆଜି ପାଖରୁ ଆମର ନୂଆ ଓଡ଼ିଆମାନଙ୍କର ନୂଆ ବର୍ଷ ଆରମ୍ଭ ହୁଏ ଆଉ ଗ୍ରୀଷ୍ମ ଋତୁ ବି ଆଜି ପାଖରୁ ଆରମ୍ଭ ହୁଏ। ତ ଚଉରାରେ ଆଉ ପିଣ୍ଡିରେ ସବୁଆଡ଼େ ଗୁଟି ବସାଯାଏ, ପଣା ବନାଯାଏ। ଓଡ଼ିଆ ପାଞ୍ଜି ବି ଆଜି ପାଖରୁ ସେଇଟା ଆରମ୍ଭ ହୁଏ। ଆଉ ସେ ଯେଉଁ ଗୁଟି ବସାଯାଏ, ସେଇଟା ଗୋଟେ ମାସ ପର୍ଯ୍ୟନ୍ତ ଗୁଟି ବସିକି ଥାଏ, ଚଉରାରେ ହଉ ପିଣ୍ଡିରେ ହଉ, ବୈଶାଖ ମାସ ସାରା ପୁରା। ସେଇଟା ବୈଶାଖ ପରେ ଜ୍ୟେଷ୍ଠ ମାସ ଯେଉଁଟା ଆସିବ, ସେଇ ସଂକ୍ରାନ୍ତିରେ ସେ ଗୁଟି ସବୁ ଓହ୍ଲାଯାଏ। ବୈଶାଖ ମାସରେ ପାଣି ଆଉ ପଣାର ମହତ୍ତ୍ୱ ବହୁତ ଅଧିକା ଥାଏ, କାହିଁକିନା ସବୁଆଡ଼େ ନଈ ନାଳ ଯେଉଁଠି ବି ଥାଏ ଶୁଖିଯାଏ। ଗାଈ ଗୋରୁମାନେ ପାଣି ବି ପାଆନ୍ତିନି, ଗଛ ଲତାମାନେ ପାଣି ବି ପାଆନ୍ତିନି। ତ ସେଇଥିପାଇଁ ପାଣି ଦାନ କରାଯାଏ। ଓଡ଼ିଆ ଘରେ ପୁରା ଧୁମଧାମରେ ପାଳନ କରାଯାଏ ଏଇ ପର୍ବ। ତ ଚାଲନ୍ତୁ, ମୁଁ ଆମ ଘରେ କେମିତି ମନାଉଛି ସେଇଟା ଆପଣମାନଙ୍କୁ ଦେଖାଉଛି। ମୁଁ ଠାକୁର ପୂଜା କରିସାରିଲିଣି, ଦେଖାଉଛି। ଠାକୁରଙ୍କ ପାଖରେ ମୁଁ ପଣା ଭୋଗ ଲଗେଇଛି ଆଜି, ବେଲ ପଣା। ଏଠି ମନ୍ଦିରକୁ ଯିବା ପାଇଁ ଭୋଗ ବି ମୁଁ ରେଡ଼ି କରିଦେଇଛି। ଦୀପ, ଧୂପ, ଫୁଲ, ଫଳମୂଳ ସବୁ ରେଡ଼ି କରିଦେଇଛି। ଆଉ ଖାଲି ଗୁଟି ବସାଇ ଦେଇକି ତାପରେ ମନ୍ଦିରକୁ ଯିବି। ଗୁଟି ବସାଇବା ପାଇଁ ସବୁ ଜିନିଷ ଟିକେ ରେଡ଼ି କରିଦେବା। ଏବେ ମୁଁ ଚଉରା ପାଇଁ ଆଉ ପିଣ୍ଡିର ଯେଉଁ ଗୁଟି ବସାଯିବ ତା ପାଇଁ ପଣା ଏବେ ତିଆରି କରିବି। ତ ପ୍ରଥମେ ମୁଁ ଗୁଟି, ଏଠି ଦେଖନ୍ତୁ, ମୁଁ ରଖିଛି ଗୁଟି ଦୁଇଟା ବସାଯିବ, ଚଉରାର ଗୋଟେ ଆଉ ପିଣ୍ଡିର ଗୋଟେ। ଆଉ ଏଠି ବେଲ, କଦଳୀ, ଆମ୍ବ ଆଉ ଏଇଟା ମୁଢ଼ିର ଛତୁଆ ସବୁ ରଖିଛି। ଏକୁ ସବୁ ମିଶେଇକି ଗୋଟେ ପଣା ତିଆରି କରିସାରିଲା ପରେ ତାପରେ କେମିତି ପୂଜା କରୁଛି ସେଇଟା ଦେଖାଉଛି। ଫାଷ୍ଟ ମୁଁ ଗୁଟିକି ଚୂନ ଆଉ ସିନ୍ଦୁରର ପୁରା ବଢ଼ିଆ ସୁନ୍ଦର କରିକି ସଜେଇ ଦେମି। ତାପରେ ଚଉରାର ଦେବା ଆଉ ପିଣ୍ଡିର ଦିଆଯିବ। ମୋର ଗୁଟି ହେଇଗଲା। ଦେଖନ୍ତୁ, ମୁଁ କେମିତି ସଜେଇ ଦେଇଛି ପୁରା ବଢ଼ିଆ ସୁନ୍ଦର କରିକି। ତାପରେ ଏବେ ପଣା ବନେଇବି, ତାପରେ ବାନ୍ଧି ଯିବା। ମୁଁ ଏଠି ଦୁଇଟା ଜାଗାରେ ପଣା ବନଉଛି। ଗୋଟେ ଆମର ଚଉରାରେ ଦିଆଯିବ ଆଉ ପିଣ୍ଡିରେ ଦିଆଯିବ, ମାନେ ଗୁଟିର। ଆଉ ଗୋଟେ ଜାଗାର ବାଡ଼ି ପଟେ ଦିଆଯିବ, ମାନେ ବାଡ଼ିଆଡ଼େ। ତ ଆମର ଓଡ଼ିଆ ଘରର ପରମ୍ପରା ରହିଛି, ଯାହା କିଛି ଓଷା ବ୍ରତ ବାର ହୁଏ, ଆମର ପ୍ରଥମେ ବାଡ଼ିଆଡ଼େ ଦିଆଯାଏ। ତ ଏ ହେଲା ଛତୁଆ, ଇଏ ହେଉଛି ବେଲ, ପାଚିଲା ବେଲ। ତ ମୁଁ ଏବେ ସବୁ ଜିନିଷ ରେଡ଼ି କରିସାରିଛି। ଏଠି ଦେଖନ୍ତୁ, ଗୁଟି ବି ରେଡ଼ି ହେଇଛି ଆଉ ଏଠି ପଣା ବି ମୁଁ ରେଡ଼ି କରିଦେଇଛି। ଆଉ ଖାଲି ଗୋଟେ ଜିନିଷ ବାକି ଅଛି, ଏଇଟା ଦେଖାଉଛି। ଦୁବ ଆଣିକି ଏଇଟା ଯେଉଁ ତାର ଗୋଟେ କଣା ଅଛି, ଛୋଟ କଣାଟେ, ଏମିତିଆ ପସେଇଦେବା ନା ପାଣି ଢାଳିଲା ବେଳେ ଗୁଟିର ପଣା ଦେବା। ଏମିତି ପୁରା ଟୁପେ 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 ପାଣି ହେଇକି ଏମିତିଆ ବହିବ। ଏଇଟା ଦିଆଯାଏ। ଆଉ କ'ଣ ପାଇଁ ଦିଆଯାଏ ମୁଁ ତ ଜାଣିନି, କିନ୍ତୁ ସମସ୍ତେ ଦିଅନ୍ତି। ମା କହିଲେ ଦେଇଦେ, ମୁଁ ବି ଦେଇଦେଉଛି। ଆମ ଘରେ ମୋ ମା ବି ଦିଏ। ହେଇଗଲା। ଚାଲନ୍ତୁ, ଏବେ ପ୍ରଥମେ ଚଉରାରେ ବସେଇବା, ତାପରେ ପିଣ୍ଡି ପାଖକୁ ଯିବା, ତାପରେ ବାଡ଼ିଆଡ଼େ ଦିଆଯିବ। ଆଉ ଗୋଟେ ଜିନିଷ ହେଲା, ସେଇଟା ତ ଦୁବ ଦିଆହେଲା। ଆଉ ଗୋଟେ ଏମିତିଆ ଆମ୍ବ ଡାଳ ଆଉ ଏମିତି ଆମ୍ବ ଡାଳରେ ପୁରା ଲାଗିକି ଥିବ, ଏମିତି ଦିଆଯାଏ। କିନ୍ତୁ ଏଇଟା ଛିଡ଼ି ଯାଇଛି, ମୁଁ ତାକୁ ସେମିତିଆ ଦେଇଦେବି। ଏଇଟା ଗୁଟିଟା ଏମିତି ଫାଷ୍ଟ ଦିଆଯିବ, ତାପରେ ଏମିତି ଆମ୍ବ ଡାଳ ଏମିତି ଦିଆଯିବ, ତାପରେ ପଣା ଢଳାଯିବ। କିନ୍ତୁ ଏଇଟା ଛିଡ଼ି ଯାଇଛି। ଏଇଟା ତାହେଲେ ପୋତିଛନ୍ତି, ଟିକେ ବୁଲେଇ ପୋତିଛନ୍ତି ହେଇଥାନ୍ତା, ତା ମଝିରେ ଗଳୁ ନାହିଁ।
ଗଳୁ ନାହିଁ।
ଏଥର ହେଲା। ମା, ଇଏ ତାଟିଆ ନେଇକି ଆଇଛି, ମତେ ପଣା ଦେ।
ହଁ, ଦବ ଦବ, ଛୁଆ ଲୋକ, ଛୁଆ ତା ବିଲେଇ ତା କଣ କରିବ?
ଦେମି, ରହିଥା।
ତାକୁ ଦେଇଦେ ଟିକେ, ତାକୁ ସେ ବି ଖାଉ, ଠାକୁର ବି ଖାଉ।
ଆ ଆସୁନୁ, ଖାଇ ଖାଇ ଆ। ମା, ମୁଁ ଛୁଇଁକି ବାନ୍ଧିଦେମି ପିଣ୍ଡିର।
ଛୁଇଁ କଣ କି?
ମୁଁ ଜାଣିନି।
ତୁଇ ଗୋଟେ ଦେଇଦେ ପାଣି।
ନା ନା, ଏଇଟା ବାନ୍ଧିମି ନା ଏଇଠି।
ହଁ, ବାନ୍ଧୁ, ବାନ୍ଧି ଗୋଟେ ପଳେଆ ପଳେଆ ମା, ତୁ ପଳେଆ। ହୁଁ, ବାନ୍ଧିଦବ ଆଉ ଗୋଟେ ବାନ୍ଧିବ।
କାଇଁ?
ବୁଟିର ଦିଆହେଲା।
ପାଣି ଆକରେ ଶୁଖିଲା ଥିବ, ଶୁଖିଲା ଥାଉ।
ଆଚ୍ଛା, ଗୋଳେଇ ଦେଇଛୁ, ଠିଆ ହେଇକି କୋଇ ଯେ କୋ ଖାଇବେ।
ବୁଢା ବା ବୁଢୀ ବା ଖାଅ ପଣା।
ଆ ଆ ପଳେଆ।
ଆ ଚାନ୍ଦିନୀ, ପଳେଇବା ଜଲ୍ଦି। ଏବେ ମୁଁ ସବୁଆଡ଼େ ପଣା ଦେଇଦେଲି, ସବେ ମନ୍ଦିରକୁ ଯାଉଛି। ଗଲା ପରେ ଆପଣମାନଙ୍କୁ ଦେଖାଉଛି ସେଠି। ଆଜି ମନ୍ଦିର ପୁରା ବହୁତ ଭିଡ଼ ଅଛି, କାରଣ ସଂକ୍ରାନ୍ତି ଅଛି।
ପୁରା ଲମ୍ବା ଲାଇନ୍। ଏ ମୋ ପଛଟା ଆସିଥିଲା ପୁରା ଭିତରେ। ହଁ, ଆଜି ପୁରା ଜାଗର ଭଳିଆ। ମୁଁ ଏବେ ଆସି ଘରେ ପହଞ୍ଚିଗଲି। ମନ୍ଦିର ଆଜି ସଂକ୍ରାନ୍ତି ପାଇଁ ବହୁତ ଭିଡ଼ ଥିଲା। ଆଉ ଯାହା ହଉ, ଭୋଗ କରିକି ମୁଁ ଆସିସାରିଲିଣି ଘରକୁ। ତ ଲୁସି ନାହିଁ, ତା ଆଈ ଘରକୁ ଯାଇଛି। ଆଉ ମୁଁ ବି ଏବେ ବାହାରିଛି ଘରକୁ ଟିକେ ଯିବି ବୋଲି। ତ ତା ବାପା ନାହାନ୍ତି, ସେ ସବୁ କାମକୁ ଯାଇଛନ୍ତି। ତ ଟାଇମ୍ ଆସି ହେଇଗଲାଣି ଏବେ 11:30। ଆଉ ଯାଉଛି, ଗଲା ପରେ ଆପଣମାନଙ୍କୁ ଦେଖାଉଛି ଆମ ଘରେ। ତ ଫାଇନାଲି ମୁଁ ଆସି ଆମ ଘରେ ପହଞ୍ଚାଛି। ଆଉ ଆସୁ ଆସୁ ଏଠି ମୁଁ ଦହିର ଲସି ବନାଉଛି। ଆଜି ପଣା ପିଇବା କଥା। ରହ ସୁନା, ଏ ବିସ୍କୁଟ ଧରି ପଳାଉଛି। ପଣା ପିଇବା କଥା, କିନ୍ତୁ ବେଲ ଆଉ ସବୁ ଅଲଗା ଅଲଗା ଜିନିଷ ନାହିଁ। ତ ସେଥିପାଇଁ ଦହିର ଟିକେ ଲସି ବନେଇ ଦେଇକି ପିଇଦେବା। ଏଠି ମୁଁ ନଡ଼ିଆ କରୁଛି। ପୁରା ଗୋଟେ ପାକଳ ନଡ଼ିଆଟା ନା ଏଟା। ତୁ ପିଉନା ଆଉ।
ଦହି ଫୁଲ ଦହି ଇଏ ଖାଉ।
ବୁଢ଼ୀ ମା ପିଇବନି ନହେଲେ ଟିକେ ପିଅନ୍ତି। ଆଉ ପିଇ ପାରିବୁ ନା ସେତେ ଯୋଉ ନେଇଛୁ। ହୁଁ, ଖାଲି ହୁଁ। ତ ମୁଁ ଦହିର ଖାଲି ଚିନି, ଲୁଣ ଆଉ ବର୍ନଭିଟା ଆଉ ନଡ଼ିଆ କୋରା ପକେଇଛି। କଦଳୀ ପକେଇନି, କାହିଁକି ଦହିରେ କଦଳୀ ପକେଇଲେ ଥଣ୍ଡା ଧରେ। ତ ସେଥିପାଇଁ କଦଳୀ ପକେଇ ନାହିଁ, ସେମିତି ବନେଇକି ପିଉଛି। ଆମ ଘରେ ଲାଇଟ୍ ସର୍ଟ, ସେଥିପାଇଁ ଭିଡ଼ିଓ ପୁରା କଳା କଳା ପୁରା ଦେଖାଯାଉଛି। ତ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଜିର ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହବ ଆଉ ଗୋଟେ ଭିଡ଼ିଓ ସହ। ସବୁ ପିଇଦେଲୁ ନା ଅଧେ କାଟିଦେଲୁ? ଏଇ ବେ ସେଣ୍ଟ ଧରି କ'ଣ ବସି ପିଉଥିଲ?